ନମସ୍କାର, ଆର୍ ପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁଟାକି ଯେଉଁମାନେ ମୋ ଚ୍ୟାନେଲରେ କିମ୍ବା ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାହା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ମୋର ଯେତିକି ଭିଡ଼ିଓ ଅପଲୋଡ଼ ମୁଁ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭ୍ଲଗ୍ ହେଉଛି ପିତ୍ତଳ ଜିନିଷ କେମିତି ସଫା କରିବା, ଯେଉଁଟାକି ବହୁତ ସହଜ ତରିକାରେ ସଫା କରିବା, ଆଉ ତା ସହିତ ଠାକୁର ଘରର ବାସନ କେମିତି ଅତି ସହଜରେ କ୍ଲିନ୍ ହେଇପାରିବ ବିନା ପଇସା ଖର୍ଚ୍ଚରେ। ଚାଲନ୍ତୁ, ସେଇଟା ବି ଦେଖିବା, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣଙ୍କର ରିଲେଟିଭ୍, ସାଙ୍ଗମାନଙ୍କୁ ମଧ୍ୟ ଏ ବିଷୟରେ ଆପଣ ଜଣାଇ ପାରିବେ। ଯେକୌଣସି ଟିପ୍ସ ମୁଁ ଆପଣଙ୍କୁ ଦେଉଛି, ସେଇଟା ନିଜେ ଘରେ ଆପ୍ଲାଏ କରିବେ ଆଉ ଦେଖିବେ, ତା'ର ଫରକ ଆପଣ ନିଜେ ଜାଣିପାରିବେ, ଯେଉଁଟାକି ଆମର ସବୁ ଦୈନନ୍ଦିନ ଜୀବନରେ ଏହି ଦରକାର ଗୁଡ଼ାକ ମେଣ୍ଟିଥାଏ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ଆମ ଘରର ନିହାତି ଆବଶ୍ୟକତା ଜିନିଷ। ଆମେ ସକାଳୁ ଉଠିଲେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ତା ପୂର୍ବରୁ ପ୍ରଭୁଙ୍କର ଜିନିଷପତ୍ରର ଖିଆଲ ରଖନ୍ତି। ତା ସହିତ ବାସନକୁ ସଫା କେମିତି କରିବା, କାରଣ ସିଏ ତ ଆମ ଘରର ଗୋଟେ ସଦସ୍ୟ ନା, ତାଙ୍କର ବି ବାସନ କେମିତି ସଫା କରିବା, କ୍ଲିନ୍ କରିବା, ଅତି ସହଜ ଉପାୟ ଆପଣଙ୍କୁ ବତେଇଦେବି। ଆଉ ଯେଉଁଟାକି ମୁଁ ଭିଡ଼ିଓରେ ସ୍ପିଡ଼ି କରିଛି ଆଉ ତା ସହିତ ମୁଁ ଶୀଘ୍ର କରିଛି। ଆପଣ କିନ୍ତୁ ଏ ଆପ୍ଲାଏକୁ ମୁଁ ଯେତେ ମିନିଟ୍ ଭିଡ଼ିଓରେ କହିଛି, ଆପଣ ସେତିକି ସମୟ ପରେ ଏଗୁଡ଼ାକ ସବୁ କରିବେ, ତାପରେ ଆପଣ ନିଶ୍ଚିତ ଫରକ ଜାଣିପାରିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାଗାରେ କିଛି ଖାଇବା ସୋଡ଼ା ନେଇଯିବା, ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ତମ୍ବାର ପାତ୍ର। ଏହାକୁ ଭଲ ଭାବରେ ଆପଣ ଯେତିକି ତମ୍ବା ପାତ୍ର ଅଛି, ସବୁ ତମ୍ବା ପାତ୍ରକୁ ଆପଣ ଖାଇବା ସୋଡ଼ା, ଲେମ୍ବୁ ଦେଇକି ଭଲ ଭାବେ ତା ଦେହରେ ଘଷିଦେବେ। ଯେଉଁଟାକି ଘଷି ସାରିକି ଆପଣ 10-15 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଭଲ ଭାବରେ ଏହାକୁ ପୁଣି ଆଉ ଥରେ ଘଷିବେ। ଘଷି ସାରିଲା ପରେ ତାକୁ ଭଲ ଭାବେ ଧୋଇବେ। କାରଣ ମୁଁ ଏ ଭିଡ଼ିଓଟି ଶୀଘ୍ର କରିଛି ଆପଣଙ୍କୁ ଦେଖାଇବା ପାଇଁ। ମୁଁ ଏଠି କ୍ଲିନ୍ କରିଛି, କିନ୍ତୁ କିଛି ସମୟ ମୁଁ ରଖିନାହିଁ, ସାଙ୍ଗେ ସାଙ୍ଗେ ଧୋଇକି ଆପଣଙ୍କୁ ଦେଖାଉଛି। କିନ୍ତୁ ଆପଣ ଯେତେବେଳେ ବି ତମ୍ବା ଜିନିଷ କ୍ଲିନ୍ କରିବେ, ଏହିପରି ଭାବରେ ଭଲ ଭାବେ ଘଷିବେ। ଘଷି ସାରିଲା ପରେ କିଛି ସମୟ ପରେ ଆପଣ ତାକୁ ରଖିଦେବେ 10-15 ମିନିଟ୍ ପାଇଁ। 10-15 ମିନିଟ୍ ଗଲା ପରେ ଆପଣ ତମ୍ବା ଜିନିଷକୁ ଧୋଇବେ। ଏହିପରି ତମ୍ବା ଜିନିଷକୁ ଆପଣ କ୍ଲିନ୍ କରିବା ପାଇଁ ଏହି ଉପାୟଟି ଆପଣ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କର ସବୁକିଛି ବାସନ ପୁରା କ୍ଲିନ୍ ହେଇଯିବ, ପୁରା ନୂଆ ପରି ଚକଚକ୍ ଦେଖାଯିବ। ଯେଉଁଟାକି ମୁଁ ଶୀଘ୍ର ଧୋଇ ଦେଇଛି। ଦେଖନ୍ତୁ, ତଥାପି 2 ମିନିଟ୍ରେ ଦେଖନ୍ତୁ ମୋ ବାସନଟି କେତେ କ୍ଲିଅର୍ ହେଇଯାଇଛି। ତାପରେ ଟିପ୍ସ, ତାପରେ ଆମ ଘରର ଠାକୁର ବାସନ ମାଜିବା ପାଇଁ ଯେଉଁଟାକି ଗୋଟେ ପାତ୍ରରେ କିଛି ଖଟା ନେଇଯାଇଛି, ଯେଉଁଟାକି ତେନ୍ତୁଳି ଖଟା। ତା ଦେହରେ କିଛି ଅଟା ନେଇଯାଇଛି। ତାପରେ ସେଥିରେ କିଛି ପାଣି ଦେଇକି ଚକଟି ଦେବେ। ପୁରା ପାଣିଆ କରିବେନି, ଜଷ୍ଟ ଅଳ୍ପ ଦେଇକି ଚକଟିବେ, ଯେମିତି ରସ ଟାଇପ୍ରେ ଜଣାପଡ଼ିବ ଅଳ୍ପ ଅଳ୍ପ। ତାପରେ ଆପଣ କ'ଣ କରିବେ ନା, ଭଲ ଭାବେ ଚକଟି ଦେବେ। ଚକଟି ସାରିଲା ପରେ ଆପଣଙ୍କ ଠାକୁର ଘରର ପ୍ରତିଦିନ ଯେଉଁ ବାସନ ମାଜନ୍ତି, ସେଇ ବାସନକୁ ଆପଣ ସେଇ ଚକଟା ଅଟା ଆଉ ତେନ୍ତୁଳିର ଚକଟାରେ ମାଜିବେ। ଦେଖିବେ ଆପଣଙ୍କ ବାସନ କେତେ କ୍ଲିନ୍ ଦେଖାଯିବ। ଚାଲନ୍ତୁ, ମୁଁ ଏବେ ବାସନକୁ ମାଜୁଛି। ଆପଣ ଦେଖନ୍ତୁ, ମୁଁ ଠାକୁର ଘର ବାସନ ମାଜୁଛି, ଯେଉଁଟାକି ବହୁତ କ୍ଲିନ୍ ହେଇଯିବ। ମୁଁ ସକାଳେ ମାଜିଥିଲି, କିନ୍ତୁ ଏ ଭିଡ଼ିଓ କରିବା ପାଇଁ ମୁଁ ଆପଣଙ୍କୁ ଆପ୍ଲାଏ ଦେଖାଉଛି, ଯେଉଁଟାକି ଆପଣଙ୍କର ଦୀପ ଜଳି ଯାଇଥିବ, ଦୀପରେ ଆମର ଦୀପରେ ତେଲ ଅଛି, ଦୀପ ଜଳୁଛି। ଯେହେତୁ ମୁଁ ସକାଳେ ଏ ଭିଡ଼ିଓଟା ବନାଉଛି, ସେଥିପାଇଁ ମୁଁ ଦୀପ ଦେଖେଇ ନାହିଁ। କିନ୍ତୁ ଦୀପ ଯେତିକି କଳା ହେଇଥିବ ନା, ଆପଣ ଏଥିରେ ଏଇ ପ୍ରୋସେସଟିକୁ ଆପ୍ଲାଏ କରିବେ, ତାପରେ ଦେଖିବେ ଆପଣ କିଛି ସମୟ, କିନ୍ତୁ 10 ମିନିଟ୍ରୁ ଅଧିକା ରଖିବେନି, କାରଣ 10 ମିନିଟ୍ରୁ ଅଧିକା ରଖିଲେ ବାସନ କଳା ପଡ଼ିଯିବ। ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ମାଜିକି ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ତାକୁ ଭଲ ଭାବରେ ଧୋଇଦେବେ। ଦେଖିବେ ଆପଣଙ୍କ ବାସନ କେତେ ଚକାଚକ ହେଇଯିବ। କାରଣ ଆମ ଘରର ଠାକୁର ହେଉଛନ୍ତି ଗୋଟେ ମେମ୍ବର, ଯାହାଙ୍କର ବି ଆମର ସବୁକିଛି ଖିଆଲ ରଖିବାକୁ ପଡ଼େ। ଆମ ଠାକୁର ବାସନ ମୁଁ ଭଲ ଭାବରେ ମାଜି ଦେଇଛି। ତାପରେ 10 ମିନିଟ୍ ସବୁ ବାସନ ମାଜି ସାରିଲା ପରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ିକି ତାପରେ କିଛି ସମୟ ଆପଣ ପ୍ରତିଦିନ ଘରର ଠାକୁର ବାସନକୁ ଆପଣ ଏହିପରି କ୍ଲିନ୍ କରିଲେ ଆପଣଙ୍କର ବଜେଟ୍ ରହିଯିବ, ଯେଉଁଟାକି ଏଥିରେ ଆଦୌ ଖର୍ଚ୍ଚ ନାହିଁ। କାରଣ ତେନ୍ତୁଳି ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ଘରେ ଥାଏ, ଆଉ ଅଟା ତ ପ୍ରତିଦିନ ଆମର ଘରର ହେଉଛି ରୁଟି କରିବାରେ ନିହାତି ଟିଫିନରେ ସବୁବେଳେ ଅଟାଟା ଆଭେଲେବଲ୍ ଥିବ, ଯେଉଁଟାକି ଆପଣଙ୍କର ବହୁତ ଫାଇଦା ହେବ। ଦେଖନ୍ତୁ, ମୁଁ ଧୋଇ ଦେଇଛି, ଯେଉଁଟାକି ବାସନ ଗୁଡ଼ାକ ବହୁତ ଚକଚକ ଦେଖାହେଉଛି। ଆପଣ ଏହିପରି ଘରର ବାସନ ତାକୁ ଧୋଇପାରିବେ। ଦେଖନ୍ତୁ, ବାସନ ଗୁଡ଼ିକ କେତେ କ୍ଲିନ୍ ହେଇଯାଇଛି। ଆପଣ ଏହିପରି ଆପଣଙ୍କ ଠାକୁର ଘରର ବାସନ କିମ୍ବା ତମ୍ବା ଜିନିଷ ବା ଘରେ ଆପଣ ଯେଉଁ ବ୍ୟବହାର କରୁଥିବା କଂସା ବାସନ ଜିନିଷ, ଆଜିକାଲି ବହୁତ ଜଣ କଂସା ବାସନ ବ୍ୟବହାର କରୁଛନ୍ତି, ସେଗୁଡ଼ାକ ବି ସର୍ଫ ଗୁଣ୍ଡ ଅପେକ୍ଷା ଏଥିରେ ମାଜିବେ, ଆପଣଙ୍କର ବାସନ ଠିକ୍ଠାକ୍ ରହିବ।